ବିଜୟଙ୍କ ପ୍ରେମିକାଙ୍କୁ ଷ୍ଟାଲିନ ଦେଲେ ଅଫର। ୧୨ କୋଟି ଟଙ୍କାର ମିଳିଲା ବଡ଼ ଡିଲ୍। କ'ଣ ନିଷ୍ପତ୍ତି ନେଲେ ଅଭିନେତ୍ରୀ? ଥାଲାପତି ବିଜୟଙ୍କ ସହ ପ୍ରେମ ସମ୍ପର୍କ ନେଇ ଚର୍ଚ୍ଚାରେ ଥିବା ଅଭିନେତ୍ରୀ ତ୍ରିଶା କୃଷ୍ଣନଙ୍କୁ ବିରୋଧୀ ଦଳର ଅଫର। ବିଜୟଙ୍କ ରାଜନୈତିକ ପ୍ରତିଦ୍ୱନ୍ଦ୍ୱୀଙ୍କ ପାଖରୁ ତାଙ୍କ ପାଖକୁ ଆସିଛି ଏକ ବଡ଼ ଡିଲ୍। ଏକ ରିପୋର୍ଟ ମୁତାବକ, ପ୍ରମୁଖ ଡିଏମ୍କେ ନେତା ଏବଂ ଅଭିନେତା ଉଦୟନିଧି ଷ୍ଟାଲିନ ତାଙ୍କର ପରବର୍ତ୍ତୀ ଚଳଚ୍ଚିତ୍ର ପାଇଁ ତ୍ରିଶାଙ୍କ ସହ ଯୋଗାଯୋଗ କରିଛନ୍ତି, ଆଉ ଏଥିରେ ଅଭିନୟ କରିବା ପାଇଁ ତାଙ୍କୁ ୧୨ କୋଟି ଟଙ୍କାର ଅଫର ଦେଇଛନ୍ତି। ଉଦୟନିଧି ମଧ୍ୟ ଏହି ଚଳଚ୍ଚିତ୍ରରେ ମୁଖ୍ୟ ଭୂମିକାରେ ଅଭିନୟ କରିବାକୁ ଯାଉଥିବା ସୂଚନା ମିଳିଛି। ସୂଚନା ଅନୁସାରେ, ଏହି ଚଳଚ୍ଚିତ୍ରଟି ଏକ ବଡ଼ ପ୍ରକଳ୍ପ, ଯେଉଁଥିରେ ତ୍ରିଶାଙ୍କୁ ମୁଖ୍ୟ ଭୂମିକାରେ ଅଭିନୟ କରିବାକୁ ପ୍ରସ୍ତୁତି ଚାଲିଛି। ସାମ୍ପ୍ରତିକ ଚଳଚ୍ଚିତ୍ରରେ ତ୍ରିଶାଙ୍କ ସଫଳତା ଏବଂ ତାଙ୍କର ବଢ଼ୁଥିବା ଲୋକପ୍ରିୟତାକୁ ବିଚାରକୁ ନେଇ ଏହି ଅଫରଟି ଦିଆଯାଇଥିବା ବିବେଚନା କରାଯାଉଛି। ତେବେ କିଛି ଲୋକ ଏହି ପ୍ରସ୍ତାବକୁ କେବଳ ଚଳଚ୍ଚିତ୍ର ନୁହେଁ, ବରଂ ରାଜନୈତିକ ଦୃଷ୍ଟିକୋଣରୁ ମଧ୍ୟ ଦେଖୁଛନ୍ତି। ବିଜୟଙ୍କ ସହ ତ୍ରିଶାଙ୍କ ଯୋଡ଼ି ସବୁବେଳେ ହିଟ୍ ହୋଇ ଆସୁଛି। ଏପରିକି ଦୁହିଁଙ୍କ ମଧ୍ୟରେ ପ୍ରେମ ସମ୍ପର୍କ ଥିବା କଥା ମଧ୍ୟ ଚର୍ଚ୍ଚା ହେଉଛି, ଯେଉଁଥିପାଇଁ ତାଙ୍କର ଲୋକପ୍ରିୟତା ଶିଖରରେ ଅଛି। ତେବେ ବିଜୟଙ୍କ ପ୍ରତିଦ୍ୱନ୍ଦ୍ୱୀଙ୍କ ଠାରୁ ତ୍ରିଶା ଏହି ଅଫର ଗ୍ରହଣ କରିବେ କି ନାହିଁ, ଏନେଇ ସଭିଙ୍କ ମନରେ କୌତୂହଳ ସୃଷ୍ଟି ହୋଇଛି। ତେବେ ଉଦୟନିଧିଙ୍କ ଠାରୁ ଫିଲ୍ମ ଅଫର ପାଇବା ନେଇ ତ୍ରିଶାଙ୍କ ଦ୍ୱାରା ଏପର୍ଯ୍ୟନ୍ତ କୌଣସି ଅଫିସିଆଲ ନିଶ୍ଚିତକରଣ ଆସିନାହିଁ। Bureau report, OTV.